ଦେହରେ ଦେହ ନିଆଁ ତାତି ଉଠୁଛି। ଛାଡ଼ ସେ କଥା, ତତେ କହି ଲାଭ କଣ? ଆରେ ତୁ ତ ମତେ ଜଳେଇ ଚାଲିଛୁ ନା। ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ସେଇ ବର୍ଷା ଦିନର କଥା। ସେଦିନ କଥା ମନେ ପଡ଼ିଲେ ମୋ ବିବେକ। ଭଗିଆ, ତମେ ବର୍ଷାରେ ଭିଜି ଯାଇଛ?
ନାଇଁ, ଭିଜି ଯାଇଥିଲି, ପୋଛି ହେଇଗଲିଣି, ପୋଛି।
ଆଚ୍ଛା, ବର୍ଷାରେ ଭିଜିଗଲା ପରେ ତମ ଦେହର ତାତିଟା ତ ବଢି ଯାଇଥିବ।
ନାଇଁ, ତାତି କାଇଁ ବଢିବ, ବରଂ ଟିକେ ଶୀତୁଆ ଶୀତୁଆ ଲାଗୁଛି।
ଆଚ୍ଛା, ହେଲେ ମୋ ଦେହର ତାତିଟା ବହୁତ ବଢି ଯାଇଛି। ଆସୁନ, ଏଇ ବର୍ଷାରେ ଆମେ ଦି ଜଣ ଭିଜିବା।
ନାଇଁ।
ଆରେ ବାବା, ଲାଜ କରୁଛ ନା କଣ? ଏଥିରେ ପୁଣି ଲାଜ କଣ? ଆମର ତ ବାହାଘର ସରିଯାଇଛି। ଆରେ ଆସୁନ।
ନାଇଁ।
ଆରେ ବାବା, ଲାଜ କଣ କରୁଛ?
ନାଇଁ। ତମେ ତମ ସ୍ୱାମୀ ଗୋଇଠା ମାରୁଛ?
ସ୍ୱାମୀ? ତମେ ପୁଣି ମୋ ସ୍ୱାମୀ? ଆବେ ତୁ ହଉଛୁ ମୋର ମିଛ ସ୍ୱାମୀ। ଆଉ ଏଇ ସିନ୍ଦୁର, ଏଇ ସିନ୍ଦୁର ହଉଛି ଗୋଟେ ମିଛ ସିନ୍ଦୁର, ଆଉ ତୁ ହଉଛି ତୋର ମିଛ ସ୍ତ୍ରୀ। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ଏଇ ମିଛ ସ୍ତ୍ରୀର ଅଭିନୟ କରୁଛି।
କୋଉଥିପାଇଁ? ତମେ ଏଇଥିପାଇଁ ମତେ ଖାଇବାକୁ ଦଉନା ଆଉ ସବୁବେଳେ ମତେ ଖଟଉଛ, ନାଇଁ?
କେବଳ ଏଇଥିପାଇଁ, କେବଳ ଏଇଥିପାଇଁ ମୋ ସ୍ୱାମୀ ଆଜି ମରିଯାଇଛନ୍ତି। ଆଉ ତୁ ବି ଠିକ ସେମିତି ମରିବୁ। ଆଜି ମୁଁ ତତେ ସେମିତି ମାରିବି, ତୋ ଖାଇବାରେ ବିଷ ଦେଇ ମୁଁ ତତେ ମାରିଦେବି।
ଆରେ ତମେ ଗୋଟେ ନାରୀ ନା ରାକ୍ଷସୀ? ହଁ।
ରାକ୍ଷସୀ ମୁଁ, କେବଳ ରାକ୍ଷସୀ। ମୋର ରକ୍ତ ଦରକାର, ଆଉ ସେଇ ରକ୍ତ ହଉଛି କେବଳ ତୋର। ଆବେ, ଆଜି କମାରଶାଳ କାମକୁ କଣ ପାଇଁ ଯାଇନୁ?
ନାଇଁ, ଦେହଟା ଟିକେ ଭଲ ଲାଗୁନଥିଲା ତ ସେଇଥିପାଇଁ ଯାଇନି।
ଆଚ୍ଛା, ସେଥିରେ ମୋର କଣ ଯାଏ ଆସେ? ତୋ ଦେହ ଭଲ ଥାଉ କି ନଥାଉ, ଆମେ ଖାଇବୁ କଣ, ବଞ୍ଚିବୁ କେମିତି? ଶୁଣବେ, ତୋ ଦେହରେ 104 ଡିଗ୍ରୀ ଜ୍ୱର ଥିଲେ ବି ତୁ କାମକୁ ନିଶ୍ଚୟ ଯିବୁ।
କାହିଁକି? କଣ ପାଇଁ? ତମେ ମତେ କଣ ମାରିଦବ ନା କଣ?
ମରିବୁ, ତୁ ନିଶ୍ଚୟ ମରିବୁ। ଆଉ ତୁ ଯେତେ ଶୀଘ୍ର ମରିବୁ ସେତେ ଶୀଘ୍ର ମୁଁ ଖୁସି ହେବି।
କଣ ପାଇଁ? କଣ ପାଇଁ?
ଆଚ୍ଛା, କଣ କହିଲୁ? ମୁଁ ରାକ୍ଷସୀ ଭଳି ତୋତେ ଦେଖାଯାଉଛି?
ହଁ, ଆଉ ଯିଏ କାମକୁ ପଠେଇଛନ୍ତି ସିଏ କଣ ହେଇପାରେ?
ଆଚ୍ଛା,
ଆରେ ମୋ ଦେହ ଭଲ ନାହିଁ, ତମେ ମତେ କହୁଛ ଯାଇକି କମାରଶାଳରେ ଖଟ। ଆରେ ଏଇଟା କେବଳ ତମ ଭଳି ଜଣେ ଗାୟତ୍ରୀ ମହାନ୍ତି କହିପାରେ, ଆଉ ଏଇଟା ତମ ଭଳି ଗୋଟେ ରାକ୍ଷସୀ କହିପାରେ।
ହଁ,
ଆଉ
କଣ କହିଲୁ? ମୁଁ ରାକ୍ଷସୀ?
ହଁ, ତମେ ରାକ୍ଷସୀ।
ମୁଁ ଡାହାଣୀ?
ହଁ।
କଣ କହିଲୁ? ମୁଁ ରାକ୍ଷସୀ? ମୁଁ ତତେ ମାର ଭାଉଜ, ତାକୁ ଜୀବନରୁ ମାରୁ ମାରୁ ମାରିଦିଅ, ଆଉ ଯଦି ପାରିବ ତା ତଣ୍ଟି ଉପରେ ଗୋଡ଼ ପକେଇ ଦିଅ।
ଶ୍ରାବଣୀ ମେଘ ଥାଉ କି ନଥାଉ, ତୋ ପ୍ରେମ
ଏ ମୁନା, ଏଇ, ଆରେ ମୁଁ ସେଇ ଭଗିଆ, ଆରେ
ରହିଥାଉ।
ଯିଏ ଦାସଘର ବାରିରୁ ଫୁଲ ତୋଳିକି ଆଣି ତମକୁ ଦଉଥିଲା। ଆରେ ଏ ମୁନା, ଆରେ ମୁଁ ସେଇ ଭଗିଆ ଯେ ନଈ କୂଳରେ ମୁଁ ତମକୁ ଅପେକ୍ଷା କରି ବସୁଥିଲି।
ସେ ଫୁଲଟା ବାସି ହେଇଯାଇଛି, ସେ ନଦୀଟା ବି ବାସି ହେଇଯାଇଛି।
ଫୁଲ ଆଉ ନଦୀ ଭିତରେ ବେଶୀ ଭାସି ହେଇଯାଇଛ ତମେ। ଇଚ୍ଛା ତ ହଉଛି ସେ ଫୁଲଟାକୁ ପାଦରେ ଦଳି ଦେବାକୁ। ଏତେ ତଳକୁ ଖସିଗଲ ତମେ। ଥରୁଟିଏ ଭାବି ପାରିଲନି ମୋ ବାପା କେମିତି ବଞ୍ଚିବେ, ମୋ ଭାଉଜ କେମିତି ବଞ୍ଚିବେ। ଶେଷରେ ତମେ ମୋ ଭାଇଟାକୁ ମାରିଦେଲ, ମାରିଦେଲ ମୋ ଭାଇଟାକୁ। ମୋ ବାପା ଏବେ କେମିତି ବଞ୍ଚିବେ, କେମିତି ମୋ ଭାଉଜ ବଞ୍ଚିବେ? ମୋ ଭାଇ ଅଫିସରୁ ଆସିବା ପାଇଁ ଟିକେ ଡେରି ହେଇଗଲେ ମୋ ବାପା ଧାଇଁ ଧାଇଁ ବାହାରକୁ ଚାଲି ଯାଆନ୍ତି, କାଳେ ମୋ ଛୁଆଟା ଚାଲି ଆସିବ। ଠିକ ସେତେବେଳେ ମୋ ଭାଇ ମୋ ବାପାଙ୍କ ପାଖକୁ ଦୌଡ଼ି ଆସେ। ଆଉ ମୋ ଭାଉଜ ମୋ ଭାଇଙ୍କ ପାଖରୁ ବ୍ୟାଗଟାକୁ ଛଡ଼େଇ ଆଣି ମତେ କହନ୍ତି, ଏଇ ମୋନା ଦେଖ, ମୁଁ ତ ମୋ ଭାଇଙ୍କ ପାଖରୁ ବ୍ୟାଗଟାକୁ ଛଡ଼େଇ ଆଣିଲି। ଆଉ ମୁଁ ସେତେବେଳେ ମୋ ମନଟାକୁ ଜମା ସମ୍ଭାଳି ପାରେନି। ମୁଁ ଧାଇଁ ଯାଇ ମୋ ଭାଇଙ୍କ ବ୍ୟାଗକୁ ଖୋଜେ, ମୋ ଭାଇ ମୋ ପାଇଁ ଚକୋଲେଟ ଆଣିଛି କି ନାହିଁ। ହେଲେ ଏବେ ସେସବୁ ଆଉ ଘଟୁନି, ଘଟୁନି ସେସବୁ, କାହିଁକି ନା ମୋ ଭାଇ ମଶାଣିର ବାଉଁଶ ହେଇଯାଇଛି, ବାଉଁଶ ହେଇଯାଇଛି ମୋ ଭାଇ, ବାଉଁଶ ହେଇଯାଇଛି। ତମେ ମୋ ଭାଇକୁ ବାଉଁଶ କରିଦେଇଛ, ବାଉଁଶ କରିଦେଇଛ ତମେ।
କଣ କରିଥାନ୍ତି ମୁଁ? କଣ କରିଥାନ୍ତି? ସେଦିନ ସେ ମୋ ସହିତ ଯୁକ୍ତି କଲେ, ମୋ ଉପରକୁ ହାତ ଉଠେଇଲେ, ସହିପାରିଲିନି, ପିଟି ପିଟି ମାରିଦେଲି, ମାରିଦେଲି ତାକୁ।
ସେଇଥିପାଇଁ କହୁଛି ତମ ଜନ୍ମ ଜାତକ ଭୁଲ, ତମ ମା ତମକୁ ଭୁଲରେ ଜନ୍ମ କରିଛନ୍ତି। ତମେ ତମ ମାର ଜାରଜ ସନ୍ତାନ। ଏତେ ସାହସ ମୋ ଉପରକୁ ହାତ ଉଠେଇବ, ଏତେ ସାହସ ତୁମର, ମୋ ଉପରୁ ହାତ ଉଠେଇବ?
ମୋ ହୃଦୟ ସ୍ପନ୍ଦନ ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ, ଶ୍ରାବଣୀ ମେଘ
ଏ ମନା, ଆରେ
ଥାଉ କି ନଥାଉ,
ମତେ କିଏ ବାଡ଼ଉଛି ତ କିଏ ଗାଳି ଦଉଛି, ମତେ କିଛି ଫରକ ପଡୁନି।
ପ୍ରେମ
ହେଲେ ମୁଁ ସେଇଦିନକୁ ଅପେକ୍ଷା କରିଥିଲି ଯେ ମୁନା ମତେ କୋଉ ଦିନ ମାରିବ।
ରହିଥାଉ,
ଆଜି ସେତକ ବି ପୂରଣ ହେଇଗଲା, ପୂରଣ ହେଇଗଲା।
ରହିଥାଉ।
ହେ ମୁନା, ଏ ଦେଖ, ତମର ସେ ଯୋଉ ସେ ଚାପୁଡ଼ାକୁ ମୁଁ ମୋ ଗାମୁଛାରେ ଗଣ୍ଠି ପକେଇ ରଖୁଛି, ଆଉ ତମର ସେ ଚାପୁଡ଼ାକୁ ମୁଁ ପିଟିଆ ବଳଦ ହେଇ ସବୁ ସହି ଯାଉଛି।
ଜୀବନ ସାରା ଏମିତି ମାଡ଼ ଗାଳି ଖାଇ ପିଠିଆ ବଳଦଙ୍କ ପରି ଚାଲିବ, ଆଉ ତମ ଜୀବନରେ ଖୁସି ନାହିଁ କି ହସ ନାହିଁ। କାନ୍ଦିବ ସାରା ଜୀବନ, ଆଖିରୁ ଲୁହ ଗଡ଼େଇ କାନ୍ଦିବ ତମେ।
ରହିଥାଉ, ରହିଥାଉ, ଆମ ପ୍ରେମ ରହିଥାଉ, ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଯୁଆଡେ ଯିବା କଥା ସିଆଡେ ଯା, ହେଲେ ବାପାଙ୍କ ମେଡିକାଲରେ 50,000 ଟଙ୍କା ଦରକାର ଅଛି। ମୋନା ତ 30,000 ଦେଇ ଯାଇଛନ୍ତି, ଆଉ 20,000 ତୁ ଦବୁ।
ମୁଁ କୋଉଠୁ 20,000 ଟଙ୍କା ଆଣିବି? ମୋ ପାଖରେ ତ 5 ପଇସା ନାହିଁ।
ପାଞ୍ଚ ପଇସା ନାହିଁ?
ନାଇଁ।
ଟଙ୍କାଟା 20,000 ଟଙ୍କା ତ ତୁ ନିଶ୍ଚୟ ଦବୁ।
ଆରେ ମୋ ପାଖରେ ତ ଜମା ନାହିଁ, ମୁଁ ଆଣିବି କୋଉଠୁ?
ଅଛି, କିଛି ନଥିଲେ ଆଉ କିଛି ଅଛି।
ମୋ ପାଖରେ କ'ଣ ଅଛି? ମୋ ପାଖରେ ତ କିଛି ନାହିଁ।
ସେଇ ସୁନାର କଙ୍କଣ ପଟେ ସେଇଟାକୁ ବିକ୍ରି କରି 20,000 ଟଙ୍କା ଶୀଘ୍ର ଆଣିକି ଦବୁ।
ନାଇଁ ନାଇଁ ନାଇଁ, ସେ କଙ୍କଣ ମୁଁ କେବେ ବିକି ପାରିବିନି। ଆରେ ସେଇଟା ମୋ କୁସୁମର ସ୍ମୃତି।
ଆଚ୍ଛା,
ଆଉ ସେଇଟା ଅପରାଧୀ କତିରେ ପହଞ୍ଚିବା ପାଇଁ ଗୋଟିଏ ବୋଲି ରାସ୍ତା। ମୁଁ ସେଟା କେବେ ବିକି ପାରିବିନି, କେବେ ବିକି ପାରିବିନି।
ସେଥିରେ ମୋର କଣ ଯାଏ ଆସେ? ସେ କଙ୍କଣ ବିକିକି ତୁ ଅପରାଧୀକୁ ଧରି କି ନ ଧରି, କଙ୍କଣ ବିକିକି ତୁ 20,000 ଟଙ୍କା ନିଶ୍ଚୟ ଦବୁ।
ନାଇଁ, ମୁଁ ଯାଇପାରିବିନି।
ତୁ ଅଲବତ ଦବୁ,
ତମେ ଯେତେ ବାଧ୍ୟ କଲେ ବି ମୁଁ ଯାଇପାରିବିନି,
ମୁଁ ନିଶ୍ଚୟ ଦବୁ।
ଏ ବୋହୁ, ବୋହୁ, ସବୁ ସରିଗଲା।
ଦେଇପାରିବିନି।
ବାପା,
ମୁଁ ଆଉ ମେଡିକାଲ ଯାଇପାରିବିନି, ଆଉ ଯାଇପାରିବିନି।
କଣ ହେଇଛି ବାପା?
ଏ ବୋହୁ, ଯୋଉ ଟଙ୍କା ତମେ ମତେ ଦେଇନଥିଲ, ତାକୁ ମୁଁ ଶୋଇବା ଘରେ ରଖିଥିଲି।
ହଁ
ମା ଦେଇ ଯାଇ ଦେଖିଲା ବେଳକୁ ସେ ଟଙ୍କା ସେ ଜାଗାରେ ନାହିଁ।
ବାପା, ମୋନା ତ 30,000 ଟଙ୍କା ଦେଇ ଯାଇଥିଲେ।
ସେ ଟଙ୍କା ନାହିଁ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଗୁଡେ ଟଙ୍କା ମୋ ଶୋଇବା ଘର ଭିତରୁ କିଏ ନେଇଗଲା ମା, କିଏ ନେଇଗଲା?
ବାପା,
କଣ ମା?
ତମ ଶୋଇବା ଘରକୁ କିଏ ଯାଉ ବା ନ ଯାଉ, କିନ୍ତୁ ମୁଁ ନିଜେ ଦେଖିଛି ବାପା, ଏ ଭଗିଆଟା ତମ ଶୋଇବା ଘରକୁ ଯାଇଥିଲା।
ହଁ, କଣ ମା?
ନାଇଁ ନାଇଁ, ହଁ, ମୁଁ ସେ ଘରକୁ ଯାଇଥିଲି, ହେଲେ ମୁଁ ଟଙ୍କା ନେଇନି ମଉସା।
ହଁ,
ନାଇଁ
ଟଙ୍କା ନେଇନି। ଘରକୁ ଯାଇଥିଲା କିନ୍ତୁ ଟଙ୍କା ନେଇନି। ତୁ କାହିଁକି ମୋ ଶୋଇବା ଘରକୁ ଯାଇଥିଲୁ?
ନାଇଁ ମଉସା,
କଣ ପାଇଁ ମୋ ଶୋଇବା ଘରକୁ ଯାଇଥିଲୁ?
ମଉସା ମୁଁ ଯାଇଥିଲି, ମୁଁ କିନ୍ତୁ ଟଙ୍କା ନେଇନି। ମୁଁ ଭଗବାନ,
ତୋ ବ୍ୟତୀତ ଆଉ ସେ ଘରକୁ କେହି ଯାଇନି।
ବାସ୍,
ଯେତେ ଶୀଘ୍ର ପାରୁଛୁ ଟଙ୍କାଟା ଶୀଘ୍ର ଦେଇ
ଟଙ୍କା କୋଉଠି ରଖ?
ନାଇଁ, ମୁଁ ଭଗବାନଙ୍କ ରାଣ ଖାଇ କହୁଛି ମଉସା, ମୁଁ ଟଙ୍କା ନେଇନି ମଉସା।
ଥାଉ ଥାଉ, ତୁ ସେ ଏତେ ବାକ୍ଫୁର୍ସି କଥାବାର୍ତ୍ତା ଗୁଡା ମୋ ସାଙ୍ଗରେ କରନା। ତୁ ଜଗନ୍ନାଥକୁ କୁଣ୍ଢେଇକିରି ମିଛ କହିଛୁ।
ନାଇଁ ମଉସା, ନାଇଁ ମଉସା, ଟଙ୍କା ନେଇନି, ମୁଁ ନାଇଁ, ମୁଁ ନାଇଁ,
ଟଙ୍କା
ଚାଲ ସେ ବଡ ବାପା, ବାଡ଼େଇଲେ ଯାଇକି ସତ କଥା ବାହାରିବ।
ନାଇଁ ନାଇଁ ମଉସା, ମୁଁ ଦେଖଉଛି ମଉସା, ମୁଁ ଦେଖଉଛି ମଉସା, ପକେଟରେ ମୁଁ କିଛି ନାହିଁ ମଉସା।
କଣ ରଖ?
ଏଇ ବିସ୍କୁଟ ଖଣ୍ଡକ ଥିଲା ମଉସା। ମଉସା, ମତେ ତ ସବୁଦିନେ ତମେ ଖାଇବାକୁ ଦଉନା। ମୁଁ ରାତିରେ ଯେତେବେଳେ ଆସୁଛି ଉପାସରେ ଶୋଉଛି। ଭାବିଲି ଏ ବିସ୍କୁଟ ଖଣ୍ଡିକ ଖାଇ ନାହିଁ ଆଜି ରାତିରେ ଶୋଇପଡ଼ିବି, ସେଇଥିପାଇଁ ଏ ବିସ୍କୁଟ ଖଣ୍ଡକ ନେଇ ଆସିଥିଲି। ମୁଁ ଟଙ୍କା ନେଇନି ମଉସା, ମୁଁ ଟଙ୍କା ନେଇନି।
ତାହେଲେ ଟଙ୍କା ଗଲା କୁଆଡେ? ଟଙ୍କା ନେଲା କିଏ?
ନାଇଁ, ମୁଁ ନେଇନି।
କିଏ ନେଇ?
ବାପା, ଟଙ୍କାଟା ତମ ରୁମରେ ରଖିବା ପାଇଁ ମୁଁ ଭୁଲି ଯାଇଥିଲି, ମୋରି ପାଖରେ ଅଛି।
ବିଚାରାଟା ଏଇ ଟଙ୍କା ପାଇଁ କେତେ ମାଡ଼ ଖାଇଲା।
କେତେ ମାଡ଼?
ମାଡ଼ ଖାଇବାଟା ତାକୁ କଣ ଫରକ ପଡୁଛି? କିଛି ଫରକ ପଡିବନି। ମାଡ଼ ଖାଇ ଖାଇ ପୁରା ଅଭ୍ୟାସ ହେଇଗଲାଣି ନା।
ଭଗିଆ, ନଖି ନାନୀ ପୁଅ ଭଗିଆ। ଏ ଦୁନିଆରେ ଗୋଟେ ଯୋଉ ଖରାପ ମଣିଷ ଥାଏ, ସେ ହଉଛି ନଖି ନାନୀ ପୁଅ ଭଗିଆ।
ଏଇ, କାଲିକି କାମକୁ ଯିବୁ, କମାରଶାଳକୁ ଯାଇ ଲୁହା ପିଟିକି ପଇସା ଆଣିକି ମତେ ଦବୁ, ନହେଲେ ଗାଈ ଗୋରୁ ଭଳିଆ ପିଟିବି। କଣ ନା ଭଗିଆ, ନଖି ନାନୀ ପୁଅ ଭଗିଆ।
ସବୁ କୁଆଡେ ଚାଲିଗଲା, କୁଆଡେ ଚାଲିଗଲା ଲୋ ବୋଉ? ଆଉ ସେ ଖାଇବାକୁ ମତେ ମିଳୁନି ଲୋ ବୋଉ। ଦେଖ ଲୋ ବୋଉ, ଏଇ ଦେଖେ, ମତେ ଭୋକ କଲେ ମୁଁ ଏଇ ବିସ୍କୁଟ ଖାଇକି ଶୋଇବି ଲୋ ବୋଉ, ଏଇ ବିସ୍କୁଟ ଖାଇକି ଶୋଇବି।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲ ହେଇଯାଏ, ସଖୀ ଖାଲି ମିଛି ନିନ୍ଦା। ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲ ହେଇଯାଏ, ସଖୀ ଖାଲି ମିଛି ନିନ୍ଦା। ଅକାଳେ ସକାଳେ ବିପଦ ବେଳେ କାହ୍ନା ପରି ହୁଏ ଠିଆ। ସେ ନଖି